2 ନମ୍ବର କୋଶ୍ଚିନ୍ ଦେଇଛି tan P minus cot R। Tan P ମାନେ କ'ଣ? ଦେଖ, ଏଚ୍ ଦେଇଦେଇଛି ଏଇଠି 13, ପି ଦେଇଦେଇଛି 12 ଆଉ କ୍ୟୁ ଆର୍ର ଦୈର୍ଘ୍ୟ ପଚାରିଛି। ତାହେଲେ ମୁଁ କ'ଣ କରିବି? ଆଗ କ୍ୟୁ ଆର୍ ନିର୍ଣ୍ଣୟ କରିଦେବି। ମାନେ ବି କେତେ? ଯଦି ପି କ୍ୟୁ ଆର୍ ଟ୍ରାଙ୍ଗେଲରେ ବି 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ସମାନ କେତେ ହେବ? 5। କାହିଁକିନା 106ରେ 9 ମାଇନସ୍ 144 ଫେଡ଼ିଦେଲା ପରେ 25, 25ର ରୁଟ୍ ଓଭର ହେଲା 5। ବି ମୋତେ ମିଳିଗଲା 5। ଯଦି ଏବେ ସେ ମୋତେ ପଚାରୁଛି tan P, tan of angle P ସମାନ, ମୁଁ ସବୁବେଳେ କହିଛି ଟେନ୍ ମାନେ କ'ଣ? P by B। P by B କ'ଣ? ଯେଉଁ କୋଣ ପଚାରିଥିବ ତାର ସମ୍ମୁଖୀନ ବାହୁ ସବୁବେଳେ ଉଚ୍ଚତା ବା ପରପେଣ୍ଡିକୁଲାର। ତେଣୁ ପିର ପରପେଣ୍ଡିକୁଲାର କିଏ ହେବ ତାହେଲେ? କ୍ୟୁ ଆର୍ ବା 5 ସେମି। ଏବେ 5 ଡିଭାଇଡେଡ଼ ବାଇ ବେସ୍ କେତେ? ଯଦି ଏଇଟା ପରପେଣ୍ଡିକୁଲାର ହେଲା, ଏଇଟା ବେସ୍, କାହିଁକିନା ଏଇଟା ଅଧିକ ଲେନ୍ଥଟା ସବୁବେଳେ କ'ଣ ହେବ? ହାଇପୋଟେନ୍ୟୁସ୍ ବାଇ ଏଚ୍। ତେଣୁ ଏଇଟା କ'ଣ ହେଇଯିବ? 12। 5 ବାଇ 12। ଟେନ୍ ପି ମୋତେ କେତେ ମିଳିଯିବ? 5 ବାଇ 12। ବୁଝିପାରୁଛେ? ଏବେ ସେ ପଚାରିଛି କଟ୍ ଆର୍। କଟ୍ ଆର୍ 5 ବାଇ 12 କେମିତି? ଦେଖ, ଏଙ୍ଗେଲ ହେଲା ଏଇଟା କଟ୍। କଟ୍ ମାନେ ମୁଁ କ'ଣ ଜାଣିଛି? ଟ୍ୟାନ୍ର ଓଲଟା, ବି ବାଇ ପି। ବି କେତେ ଏଠି? ଏଇଟା ହେଲା ପରପେଣ୍ଡିକୁଲାର। ଏ କୋଣ କଥା ପଚାରିଲେ ୟା ଷ୍ଟ୍ରେଟ୍ରେ ଯିଏ ଅଛି ସେ ହେଲା ପରପେଣ୍ଡିକୁଲାର, ତେଣୁ 12। ତେଣୁ ବି ବାଇ ପି, ବି କେତେ? 5, ବାଇ ପି ହେଲା 12, 5 ବାଇ 12। ଏବେ tan P minus cot R ସେ ପଚାରିଛି, ତାହେଲେ କ'ଣ? 5 ବାଇ 12 minus 5 by 12 is equal to 0। ବୁଝିପାରୁଛ ଏଇଠି? ସେମିତି 3 ନମ୍ବର ପିଲାମାନେ ଦେଖ, sine A is equal to 3 by 4। Sine A ମାନେ ମୁଁ କ'ଣ ଜାଣିଛି? ନର୍ମାଲ ଏଙ୍ଗେଲ କହିଲେ ମୁଁ ଏଟାକୁ ଏ ନେଇଯିବି ଥିଟା। ତ sine A is equal to 3 by 4, ଅର୍ଥାତ୍ ପି ବାଇ ଏଚ୍। ପି ହେଲା 3 ଆଉ ଏଚ୍ ହେଲା 4। 3 ଆଣ୍ଡ 4 ଗଲେ ମୋତେ ମିଳିଯିବ ବି କେତେ? B square is equal to h square plus b square, Pythagorean triplet କାଢ଼ିବା ପାଇଁ। ବି ଅର୍ଥାତ୍ କେତେ ନା h square minus p square root over B ଅର୍ଥାତ୍। ତେଣୁ 4ର ସ୍କୋୟାର ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର। 4ର ସ୍କୋୟାର ହେଲା 16, 3ର ସ୍କୋୟାର ହେଲା 9। ତେଣୁ ୟାର ସ୍କୋୟାର ଫେଡ଼ିଦେଲା ପରେ କ'ଣ ମିଳିଯିବ ମୋତେ? 7। 7ର ସ୍କୋୟାର ରୁଟ୍ କେତେ? ରୁଟ୍ 7। ବି ମୋତେ ମିଳିଗଲା ରୁଟ୍ 7। ସାଇନ୍ ଏ ଦେଇ ଦେଇଥିଲା। ଏବେ ଏଥିରୁ ମୁଁ କ'ଣ ନିର୍ଣ୍ଣୟ କରିବି ଦେଖ, କସ୍ ଏ। କସ୍ ଏ ମାନେ ମୁଁ କ'ଣ ଜାଣିଛି? P by h, b by h and P by b। ଏ ତିନିଟା ଫର୍ମୁଲା ମୁଁ କହିଛି। ତିନିଟା ଫର୍ମୁଲାକୁ ପୁରା ୟାଦ କରିବ। ଦେଖ, P by h, b by h ଆଉ ପି ବାଇ ବି। ଏଇଠି ସବୁବେଳେ ମନେ ରଖିଥିବ, ସାଇନ୍ ଇଏ ହେଲା କୋସେକ୍, ଇଏ ହେଲା କସ୍, ଇଏ ହେଲା ସେକ୍, ଇଏ ହେଲା ଟେନ୍, ଇଏ ହେଲା କଟ୍। କଟ୍ କଲେ ଓଲଟା, ଟେନ୍ କଲେ ଉପର ଆଡ଼ୁ, ମନେ ରଖିବ। କସ୍ ଏ ଅର୍ଥାତ୍ ବି ବାଇ ଏଚ୍। ବି କେତେ? ରୁଟ୍ 7, ତେଣୁ ରୁଟ୍ 7। ଏଚ୍ କେତେ? 4, ତେଣୁ ଡିଭାଇଡେଡ଼ ବାଇ 4। ତେଣୁ ମୁଁ କ'ଣ ନେଲି? B by h, root 7 by 4। ସେମିତି ଟେନ୍ ଏ କ'ଣ ହେବ? ୟାର ଓଲଟାଟା। ଟେନ୍ ଏ, କସ୍ ଏ ପଚାରିଥିଲା, ଏବେ ଟେନ୍ ଏ। ଟେନ୍ ଏ ଅର୍ଥାତ୍ କ'ଣ? ପି ବାଇ ବି। ତେଣୁ ପି କେତେ ମୋତେ ମିଳିଯାଇଛି ଏଠି? 3। ଏଇଟା ଏଚ୍, ତେଣୁ P by b 3 by root 7। ବୁଝିପାରୁଛେ? ପି ବାଇ ବି ହେଲା 3 ବାଇ ରୁଟ୍ 7। ଏତିକି ମୋତେ ପଚାରିଥିଲା, କସ୍ ଏ ଆଉ ଟେନ୍ ଏ କେତେ। ନମ୍ବର 4 କ'ଣ ଦେଇଛି ଦେଖ, 15 cot A is equal to 8 ଦେଇଦେଇଛି। ସେ କହିଛି 15 cot A is equal to 8, ତେବେ ସାଇନ୍ ଏ ଆଉ ସେକ୍ ଏ ବାହାର କର। କ୍ଲିୟର ହେଇଯିବ ପିଲେ, ଡାଉଟ୍ ହେବା କିଛି ଦରକାର ନାହିଁ। 15 କଟ୍ ଏ ଅର୍ଥାତ୍ 8, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? 8 ବାଇ 15। ମୋତେ କଟ୍ ଏ ମିଳିଗଲା କ'ଣ? 8 ବାଇ 15। ଯଦି କଟ୍ ଏ ମୋତେ ଏତିକି ମିଳିଯାଉଛି, ତାହେଲେ ମୁଁ sine A, sec A, cosec A, tan A ଯାହା ଦେଉଛନ୍ତି ମୁଁ ବାହାର କରିଦେବି। କାହିଁକିନା କଟ୍ ଏ ବୋଲେ ମୁଁ କ'ଣ ଜାଣିଛି? ସବୁବେଳେ ଗୋଟେ କଥା ମନେ ରଖିବ, କଟ୍ ଅର୍ଥାତ୍ କ'ଣ? ଯେମିତି ପି ବାଇ ବି ହେଇଥିଲା, B by P, B by ଯଦି ପି ହେଲା କଟ୍ଟା, ତାହେଲେ ସାଇନ୍ କେତେ ହେବ? ଦେଖ, ମୋତେ ପି ମିଳିଗଲା ଆଉ ବି ମିଳିଗଲା, ଦୁଇଟାର ଲେନ୍ଥ ମୋତେ ମିଳିଯାଇଛି। ଏଠି ମୁଁ କ'ଣ କାଢ଼ିପାରିବି? ଏଚ୍ ବାହାର କରିପାରିବି। ଦେଖ, 15 ମିଳିଯାଇଛି ମୋତେ ପି, ବେସ୍ ମିଳିଯାଇଛି 8। ତାହେଲେ 15ର 225 ଆଉ 8ର 64 ମିଶିଲେ କେତେ ହେବ? 289। 289ର ରୁଟ୍ ବାହାର କରିଦେଲେ କେତେ ମିଳିଯିବ ମୋତେ? 18 ସେଣ୍ଟିମିଟର। ବୁଝି? ଏ 18 ସେଣ୍ଟିମିଟରଟା ମୋତେ କ'ଣ ମିଳିଗଲା? ଏଚ୍। ଏବେ ସରି, 17 ସେଣ୍ଟିମିଟର ମିଳିଗଲା ମୋତେ ଏଚ୍, କାହିଁକିନା 15ର ସ୍କୋୟାର ଆଉ 8ର ସ୍କୋୟାର 289। ତେଣୁ 289ର ରୁଟ୍ କାଢ଼ିଲେ ମୋତେ ମିଳିଯିବ ସ୍କୋୟାର ରୁଟ୍ କେତେ? 17। ତେଣୁ ମୋତେ ଏବେ ପି, ବି, ଏଚ୍ ମିଳିଯାଇଛି। ଏବେ ମୋତେ ସେ ଯାହା କାଢ଼ିବାକୁ କହୁ, ସାଇନ୍ ଏ। ସାଇନ୍ ଏ ଅର୍ଥାତ୍ ମୁଁ ଜାଣିଛି କ'ଣ? P by H. P by H. P ହେଲା 15, ବାଇ ହେଲା 17। ଦେଖ, sine A, P by H, 15 by 17। ଏଇଠି ଦେଖ, ସେକ୍ ଏ ସେ ପଚାରିଛି। ସେକ୍ ଏ କ'ଣ ହେବ? କସ୍ର ଓଲଟାଟା ମୁଁ କହିଛି। କସ୍ ବୋଲେ କ'ଣ? ବି ବାଇ ଏଚ୍। ଏଇଟା ମନେ ରଖିବ ସବୁବେଳେ। P by H, B by H, P by B। ବୁଝିପାରୁଛେ? ତେଣୁ P B P, H H B, ନହେଲେ P by H, B by H, P by B, ଏମିତି ୟାଦ ରଖିବା। ସେକ୍ ଏ କ'ଣ ହେବ? ଏଚ୍ ବାଇ ବି। ଦେଖ, ଏଇଟା କସ୍, ତାହେଲେ ଏଇଟା କ'ଣ ହେବ? ସେକ୍, ଏଚ୍ ବାଇ ବି। ତେଣୁ ଏଚ୍ ବାଇ ବି ସମାନ କେତେ ନା 17 ବାଇ 8। ଏଚ୍ ହେଲା 17, ବି ହେଲା 8, ତେଣୁ 17 ବାଇ 8। ସେତିକି ପଚାରିଥିଲା ମୋତେ। ଗିଭେନ୍ 5 ନମ୍ବର କ'ଣ ଦେଇଛି ଦେଖ। Cos A is equal to cos B, show that angle A is equal to angle B। ସେ କହିଛି cos A is equal to cos B, ପ୍ରମାଣ କର angle A, angle B equal ବୋଲି। Cos ଏ ବୋଲେ ମୁଁ କ'ଣ ଜାଣିଛି? B by H। Cos A ଅର୍ଥାତ୍ ବି ବାଇ ଏଚ୍। ଏ ର ଫ୍ରଣ୍ଟ ଏଙ୍ଗେଲ କିଏ? ଏଇଟା ହେଲା ପି, ତାମାନେ ଏଇଟା ହେଲା ନିଶ୍ଚୟ ବି। S C, S C by F B ହେଲା କି ବା ବି ଏ। ସେମିତି ବି ବାଇ ଏଚ୍, ଏଇଟାରେ କସ୍ ବି। ଦେଖ, କସ୍ ବି ଅର୍ଥାତ୍ ୟାର ଫ୍ରଣ୍ଟ ଏଙ୍ଗେଲ କିଏ? ଇଏ। ତେଣୁକରି କସ୍ ଏଙ୍ଗେଲ ପାଇଁ କ'ଣ ଲେଖିପାରିବି ମୁଁ ଯେ
ଟାଇମ୍ ଅଛି।
କସ୍ ବି କ'ଣ ନା ବି ବାଇ ଏଚ୍। ବିର ଫ୍ରଣ୍ଟ ଏଙ୍ଗେଲ ଇଏ, ବି ବାଇ ଏଚ୍, ତେଣୁ B C by F B। ତେଣୁ ଦେଖ, ଦୁଇଟା ଯାକରେ କ'ଣ ହେବ ନା ଏ ବି ଏ ବି କଟିଗଲା। ତେଣୁ S C is equal to B C, S C ସହିତ ବି ସି ସମାନ। ଆମେ ଜାଣିଛେ, କ୍ଲାସ୍ ନାଇନ୍ଥରେ ପଢ଼ିଥିଲେ, ଯଦି ଦୁଇଟା ଇକ୍ୱାଲ୍ ସାଇଡ଼୍ ଅଛି ଆଉ କରସ୍ପଣ୍ଡାନ୍ସ ଅଛି ଏଙ୍ଗେଲର ପାଖାପାଖି ସାଇଡ଼୍ ଦୁଇଟା, ତାର ଫ୍ରଣ୍ଟ ଏଙ୍ଗେଲ ବା କରସ୍ପଣ୍ଡାନ୍ସ ଏଙ୍ଗେଲ ଗୁଡ଼ା ସବୁବେଳେ ସମାନ ରହିବ। ଅର୍ଥାତ୍ ଦୁଇଟା ସାଇଡ଼୍ ଯଦି ସମାନ ରହୁଛି, ତାହେଲେ correspondence angles of equal sides, ଦୁଇଟା ଇକ୍ୱାଲ୍ ସାଇଡ଼୍ସର କରସ୍ପଣ୍ଡାନ୍ସ ଏଙ୍ଗେଲ, ତାଙ୍କ ଫ୍ରଣ୍ଟର ଏଙ୍ଗେଲ ଗୁଡ଼ାକ ସବୁବେଳେ ସମାନ ରହିବ। ବୁଝିପାରୁଛେ? ତେଣୁ angle A is equal to angle B।